ଗଞ୍ଜାମରେ କରାଯିବ ଅପରାଧ ନିୟନ୍ତ୍ରଣ। ଏଥିପାଇଁ ଜିଲ୍ଲାରେ ଚାଲିଛି ଅପରେସନ କ୍ଲିନ୍। 2016ରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ 20 ଜଣଙ୍କୁ ଏନକାଉଣ୍ଟର କରିଛି ଗଞ୍ଜାମ ଓ ବ୍ରହ୍ମପୁର ପୁଲିସ। ପୁଲିସର ଏ ସଫଳତା ପାଇଁ 16 ଜଣ ଇନ୍ସପେକ୍ଟର ଓ ଜଣେ କନେଷ୍ଟବଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ରାଜ୍ୟରେ ଅପରାଧିକ ତାଲିକାର ଟପ୍ରେ ଥିବା ଗଞ୍ଜାମ ଜିଲ୍ଲାରେ ଅପରାଧ ରୋକିବା ପାଇଁ 2016ରୁ ଅପରେସନ କ୍ଲିନ୍ ଆରମ୍ଭ କରିଥିଲା ପୁଲିସ। ବ୍ରହ୍ମପୁର ଏସ୍ପି ଆଶିଷ ସିଂଙ୍କ ନେତୃତ୍ୱରେ ଅପରାଧୀଙ୍କୁ ଧରିବା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଅପରେସନ କ୍ଲିନ୍ ଅଭିଯାନର ବର୍ଷେ ଭିତରେ 1000ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ 20 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଗଞ୍ଜାମ ପୋଲିସ 12 ଜଣଙ୍କୁ ଏନକାଉଣ୍ଟର କରିଥିବା ବେଳେ ବ୍ରହ୍ମପୁର ପୋଲିସ ଗୁଳିରେ ଘାଇଲା ହୋଇଛନ୍ତି 8 ଦୁର୍ଦ୍ଦାନ୍ତ ଅପରାଧୀ।
ପୁଲିସ ନିଜର ଅଫିସର ମାନେ ନିଜର ଲାଇଫର ଚିନ୍ତା ନ କରି ପଲଟା ଜବାବ ଦେଇଛନ୍ତି, ଯାହା ଯୋଗୁଁ କେତେ ଜାଗାରେ 19 ପାଖାପାଖି 19 ସଚ୍ ଇନସିଡେଣ୍ଟ ରିପୋର୍ଟେଡ୍ ହେଇଛି। ତ ସେ ଅଫିସର ମାନେ ଯେଉଁମାନେ ଆଗେ ବଢିଛନ୍ତି, ତାଙ୍କୁ ଆଜି ଫାସିଲିଟେଟ୍ କରିବା ପାଇଁ ଡିଜି ସାହେବର କିଛି ଟୋକନ ରିୱାର୍ଡସ୍ ଆସିଥିଲା, ଯୋଉକି ଆମେ ଆଜି ଆଇଜି ସାହେବ ମାଧ୍ୟମରେ ଦିଆଯାଇଛି।
ଅପରେସନ କ୍ଲିନ୍ ଅଭିଯାନରେ ସାମିଲ ହୋଇଥିଲେ ଜିଲ୍ଲାର ବହୁ ପୋଲିସ ଅଧିକାରୀ। ପୋଲିସର ଅପରେସନ କ୍ଲିନ୍ ସଫଳ ହେବା ପରେ ଡିଜିପିଙ୍କ ଅନୁମତି କ୍ରମେ ଦୁଇଟି ପୋଲିସ ଜିଲ୍ଲାର 16 ଜଣ ଇନ୍ସପେକ୍ଟର ଓ ଜଣେ କନଷ୍ଟେବଳକୁ ସମ୍ବର୍ଦ୍ଧିତ କରାଯାଇଛି। ଆଇଜି ଅମିତାଭ ଠାକୁର ସମ୍ବର୍ଦ୍ଧିତ କରିଛନ୍ତି।
ବହୁତ ଏମିତି ଇନସିଡେଣ୍ଟ ହେଇଛି ଯେ ଜାଗାରେ ପୁଲିସ ଯେତେବେଳେ କ୍ରିମିନାଲ ମାନଙ୍କୁ ଧରିବାକୁ ଯାଇଥିଲେ, କ୍ରିମିନାଲ ମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି, ବହୁତ କେସେସରେ ବମ୍ ଫୋପାଡ଼ିଛନ୍ତି ଏବଂ ଫାୟାର ବି କରିଛନ୍ତି। ବଟ୍ ଆମର ପୁଲିସ ଲୋକ, ପୁଲିସ ଟିମ୍ ତଥାପି ତାଙ୍କର ଜୀବନର ବିଷୟରେ ଚିନ୍ତା ନ କରିକି ସେମାନେ ପାଲଟା ଜବାବ ଦେଇଛନ୍ତି ଏବଂ କ୍ରିମିନାଲ ମାନଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ଆମେ ଭାବିଲୁ ସେମାନଙ୍କୁ ଫେଲିସିଟେଟ୍ କରିବା କଥା।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।